ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଘୋଷଣା ହୋଇଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ତାରିଖ। ଦୁଇ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ ଇଣ୍ଡିଆ ବ୍ଲକ ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଏନ୍ଡିଏ ଶାସନ କରୁଥିବା ବେଳେ ଝାଡ଼ଖଣ୍ଡରେ ସରକାର ଚଳାଇଛି ଜେଏମ୍ଏମ୍ ମେଣ୍ଟ ସରକାର। ଦୁଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ ସିଟ୍ ସେୟାରିଂ। ବିଜେପି ହରିୟାଣାରେ ବିଜୟ ଲାଭ ପରେ ଅଧିକ ଉତ୍ସାହିତ ହୋଇପଡ଼ିଛି। ତେବେ ଅନ୍ୟପକ୍ଷରେ ଆଗାମୀ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ଇଣ୍ଡିଆ ବ୍ଲକ। ଝାଡ଼ଖଣ୍ଡ ନିର୍ବାଚନରେ ସହଯୋଗୀ ଦଳ ସହ ନିର୍ବାଚନ ଲଢ଼ିବ ବିଜେପି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି ବିଜେପି। ହରିୟାଣାରେ ବିଜୟ ପରେ ବେଶ୍ ଉତ୍ସାହିତ ଅଛି ଦଳ। ଏଥର ଝାଡ଼ଖଣ୍ଡରେ ବିଜେପି ବର୍ତ୍ତମାନ ସରକାରରେ ଥିବା ଜେଏମ୍ଏମ୍ କଂଗ୍ରେସ ଆଲାଏନ୍ସ ସହିତ କଡା ମୁକାବିଲା କରିବ। ତେଣୁ ବିଜେପି ଏଥର ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ୟୁନିୟନ, ଲୋକ ଜନଶକ୍ତି ପାର୍ଟି ଏବଂ ଜନତା ଦଳ ୟୁନାଇଟେଡ୍ ସହଯୋଗରେ ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବ। 2019 ନିର୍ବାଚନରେ ବିଜେପି ଏକା ନିର୍ବାଚନ ଲଢ଼ିଥିବା ବେଳେ ଜେଏମ୍ଏମ୍ କଂଗ୍ରେସ ଏବଂ ଆରଜେଡି ସହିତ ମେଣ୍ଟ କରିଥିଲା। ରାଜ୍ୟର ମୋଟ 81 ସିଟ୍ ମଧ୍ୟରୁ ଜେଏମ୍ଏମ୍ ଆଲାଏନ୍ସ 47 ସିଟ୍ ଜିତିଥିବା ବେଳେ ବିଜେପି 25 ସିଟ୍ରେ ବିଜୟ ଲାଭ କରିଥିଲା। କ'ଣ ରହିଛି ଝାଡ଼ଖଣ୍ଡର ବଡ଼ ମୁଦ୍ଦା? ଝାଡ଼ଖଣ୍ଡରେ ଦରବୃଦ୍ଧି, ବେରୋଜଗାରୀ ଏବଂ ଆର୍ଥିକ ଅସମାନତା ମୁଖ୍ୟ ପ୍ରସଙ୍ଗ। ବିରୋଧୀ ଦଳ ଏହି ପ୍ରସଙ୍ଗ ଉଠାଇବାରେ ଅଧିକ ଆଶଙ୍କା ରହିଛି। ରାଜ୍ୟରେ ହେମନ୍ତ ସୋରେନ ସରକାର ଥିବାବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ କଂଗ୍ରେସ ସମର୍ଥନ ରହିଛି। ବିରୋଧୀ ହେମନ୍ତ ସୋରେନଙ୍କ ବିରୋଧରେ ବିଭିନ୍ନ ଆରୋପ ଲଗାଉଥିବାର ଦେଖିବାକୁ ମିଳିଛି। ହେମନ୍ତ ସୋରେନ ଜେଲରେ ଥିବା ସମୟରେ ରାଜ୍ୟରେ ଚମ୍ପାଇ ସୋରେନ ସରକାର ଚାଲିଥିଲା। ହେମନ୍ତ ସୋରେନ ଜାମିନ ପାଇବା ପରେ ଚମ୍ପାଇଙ୍କୁ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବାକୁ ପଡ଼ିଥିବା ବେଳେ ସେ ବିଜେପିରେ ବର୍ତ୍ତମାନ ମିଶିଛନ୍ତି। ଚମ୍ପାଇଙ୍କ ସହାୟତାରେ ଆଦିବାସୀ ଭୋଟକୁ ହାତେଇବାକୁ ବିଜେପି ଚେଷ୍ଟା ଚଳାଇବ ବୋଲି ଚର୍ଚ୍ଚା ଚାଲିଛି। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ପାଇଁ କ'ଣ ରହିଛି ବଡ଼ ଚ୍ୟାଲେଞ୍ଜ? କଂଗ୍ରେସ ଜେଏମ୍ଏମ୍ ସହିତ ମେଣ୍ଟରେ ଥିଲେ ମଧ୍ୟ ଦଳର ସ୍ଥିତି ମଜବୁତ ନାହିଁ। ରାଜ୍ୟରେ ଆଦିବାସୀ ନେତୃତ୍ୱକୁ ଆଗକୁ ନେବାକୁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ଦଳ ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଏବଂ ପରେ ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଛି। ସେହିପରି ଅଳ୍ପ କିଛିଦିନ ହେବ ଚମ୍ପାଇ ସୋରେନ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ଏହି ଆଦିବାସୀ କେନ୍ଦ୍ରିକ କାର୍ଯ୍ୟ ଆଗାମୀ ନିର୍ବାଚନ ପାଇଁ ବଡ଼ ଫ୍ୟାକ୍ଟର ହେବ ଆଶଙ୍କା ରହିଛି। ମହାରାଷ୍ଟ୍ରରେ ସଂରକ୍ଷଣ ପ୍ରସଙ୍ଗ ବିରୋଧୀଙ୍କର ପ୍ରଚାର ମୁଖ୍ୟ ମୁଦ୍ଦା ପାଲଟିଛି। ଗତ 6 ମାସ ହେବ ମରାଠାମାନେ ଓବିସି କୋଟାରେ ଅନ୍ତର୍ଭୁକ୍ତ ହେବା ପାଇଁ ଦାବି କରିଆସୁଛନ୍ତି। ଏହାକୁ ଅନ୍ୟ ପଛୁଆ ବର୍ଗ ବିରୋଧ କରୁଥିବାରୁ ସଂରକ୍ଷଣ ପ୍ରସଙ୍ଗ ରାଜ୍ୟରେ ଥମିବାର ନା ଧରୁନି। ଏହାରି ମଧ୍ୟରେ ଧନଗର ସମାଜ ଆଦିବାସୀ ଅନ୍ତର୍ଭୁକ୍ତ ପାଇଁ ଦାବି କରୁଥିବା ବେଳେ ଆଦିବାସୀ ସମ୍ପ୍ରଦାୟ ଏହାକୁ ବିରୋଧ କରିବାରେ ଲାଗିଛି। ତେବେ ମନୋଜ ଜରାଙ୍ଗେଙ୍କ ନେତୃତ୍ୱରେ ଚାଲିଥିବା ମରାଠା ସଂରକ୍ଷଣ ଆନ୍ଦୋଳନ ନିର୍ବାଚନ ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ସେପରି ମହାରାଷ୍ଟ୍ର ଗ୍ରାମାଞ୍ଚଳରେ କୃଷକ ଆନ୍ଦୋଳନ ମଧ୍ୟ ନିର୍ବାଚନରେ ପ୍ରଭାବ ପକାଇବା ନେଇ ଚର୍ଚ୍ଚା ହେଉଛି। 5 ବର୍ଷରେ କେତେ ବଦଳିଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ? ମହାୟୁତି ଶାସନାଧୀନ ମହାରାଷ୍ଟ୍ର ସରକାରରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏନ୍ସିପି ମୁଖ୍ୟ ଅଜିତ ପାୱାର ଏବଂ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। 2019 ନିର୍ବାଚନ ପରେ ମହାରାଷ୍ଟ୍ର ରାଜନୀତିରେ ବାରମ୍ବାର ବିଭ୍ରାଟ ଦେଖିବାକୁ ମିଳିଛି। 2019ରେ ବିଜେପି ଶିବସେନା ସହ ମିଶି ନିର୍ବାଚନ ଲଢ଼ିଥିଲା। ତେବେ ନିର୍ବାଚନ ଫଳ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ଉଦ୍ଧବ ଠାକରେ ଦଳରୁ ଅଲଗା ହୋଇଯାଇଥିଲେ। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହି ସରକାର 80 ଘଣ୍ଟା ଚାଲିବା ପରେ ଅଜିତ ପାୱାର ମହାବିକାଶ ଅଗାଡ଼ିରେ ସାମିଲ ହୋଇଥିଲେ ଏବଂ ଏମ୍ଭିଏ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ସରକାର ଗଠନ କରିବା ସହ ଅଜିତ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଜୁନ୍ 2022ରେ ଶିବସେନାର ଏକନାଥ ସିନ୍ଧେଙ୍କ ସମେତ ସବୁ ଏମ୍ଏଲ୍ଏ ବିଜେପିରେ ମିଶିଥିଲେ। ତେଣୁ ବିଜେପି ଏକନାଥ ସିନ୍ଧେଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହ ନୂଆ ସରକାର ଗଢ଼ିଥିଲା। ବର୍ଷେ ପରେ ଅର୍ଥାତ୍ 2023 ମସିହାରେ ଅଜିତ ପାୱାର ବିଜେପିରେ ମିଶିଥିଲେ। ବର୍ତ୍ତମାନ ମହାରାଷ୍ଟ୍ରରେ ଦୁଇଟି ଶିବସେନା ସହ ଦୁଇଟି ଏନ୍ସିପି ଦଳ ରହିଛି। ସେଥିମଧ୍ୟରୁ ଗୋଟିଏ ଶିବସେନା ଏବଂ ଗୋଟିଏ ଏନ୍ସିପି ବିଜେପି ଆଲାଏନ୍ସରେ ରହିଛି।
ସେହିପରି ଅନ୍ୟ ଶିବସେନା ଏବଂ ଏନ୍ସିପି କଂଗ୍ରେସ ସହିତ ମେଣ୍ଟରେ ରହିଛି। ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ପରେ ଉଦ୍ଧବ ଶିବସେନାର କିଛି ନେତା ବିଜେପି ସହିତ ସମ୍ପର୍କରେ ଥିବା ଜାଣିବାକୁ ମିଳିଛି। ସେମାନେ ଶିବସେନା ଛାଡ଼ି ବିଜେପିରେ ମିଶିବାର ଯଥେଷ୍ଟ ସମ୍ଭାବନା ରହିଥିବା ଯାହା ଆଲୋଚନା ହୋଇଛି। ରାଜ୍ୟରେ ବିଜେପି ପଲ୍ଲା ଭାରି ହେବା ଦେଖିବାକୁ ମିଳିଛି। ସେହିପରି 2019 ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ କରି ବିଜେପିକୁ ହରାଇ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପୁଣି ଥରେ ସରକାର ଗଢ଼ିବାକୁ ଜେଏମ୍ଏମ୍ ରାଜ୍ୟରେ ଆଦିବାସୀ ସମ୍ପ୍ରଦାୟକୁ ମଜବୁତ କରିବାକୁ ଚେଷ୍ଟା କରୁଛି। ହେମନ୍ତ ସୋରେନ ଏବଂ ତାଙ୍କ ପରିବାର ବିରୋଧରେ ଅନେକ ଅଭିଯୋଗ ରହିଛି। ଏହି ଆଗାମୀ ନିର୍ବାଚନରେ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଜନମତ ପ୍ରକାଶ ପାଇଛି। ମହାରାଷ୍ଟ୍ରରେ ରହିଛି କାହାର କେଉଁ ସ୍ଥିତି? ଲୋକସଭା ନିର୍ବାଚନରେ ମହାୟୁତି ଆଶା ଅନୁଯାୟୀ ସଫଳତା ପାଇପାରିନଥିଲା। ଅପରପକ୍ଷରେ ବିଜେପି ଅଧିକ ଭୋଟ ସହ ଆସନ ମଧ୍ୟ ଅକ୍ତିଆର କରିଥିଲା। ତେବେ ମହାୟୁତି ସରକାର ନିଜର ରଣନୀତି ବଦଳାଇବା ସହ ଲଡ଼କି ବହିନ ଓ ଯୁବକଙ୍କୁ ଯାହା ଭତ୍ତା ଦେବା ଏବଂ ଯୋଜନା ଘୋଷଣା କରିଥିଲା। ଆଗାମୀ ଦିନରେ ରାଜ୍ୟବାସୀ ରାଜନୀତି, ବେରୋଜଗାରୀ, ଭ୍ରଷ୍ଟାଚାର ଆଧାରରେ ଭୋଟ ଦେବା କି ନାହିଁ, ପୁଣି ସଂରକ୍ଷଣ, ଜାତୀୟ ସମୀକରଣ ଏବଂ ନୂଆ ମେଣ୍ଟକୁ ସ୍ୱୀକାର କରିବେ, ଦେଖିବାକୁ ବାକି ରହିଲା। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।